ପରେ ସ୍ୱାମୀ ସ୍ତ୍ରୀ ଏକାଠି ଗୋଟେ ଘରେ ରହିବା କଥା ସମସ୍ତେ ଜାଣନ୍ତି। ଯଦି କୌଣସି ସ୍ୱାମୀ ସ୍ତ୍ରୀ ଅଲଗା ହୋଇ ଭିନ୍ନ ଭିନ୍ନ କୋଠରୀରେ ଶୁଅନ୍ତି, ତାହେଲେ ଏଥିରୁ ସ୍ପଷ୍ଟ ବୁଝାପଡ଼େ ଯେ ଉଭୟଙ୍କ ଭିତରେ ସମ୍ପର୍କ ଭଲ ନାହିଁ। କିନ୍ତୁ ଜାପାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ଏଠାରେ ସ୍ୱାମୀ ସ୍ତ୍ରୀ ସର୍ବଦା ଅଲଗା କୋଠରୀରେ ଶୋଇଥାନ୍ତି। ଏବେ ଆପଣମାନେ ଭାବୁଥିବେ ଜାପାନର ଦମ୍ପତିମାନେ ପରସ୍ପରକୁ ଭଲ ପାଆନ୍ତି ନାହିଁ ବୋଧହୁଏ। ଏହା ଭାବିବା ଆପଣଙ୍କର ଭୁଲ। ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆଜି ଆମେ ଆପଣଙ୍କୁ ତିନୋଟି ମୁଖ୍ୟ କାରଣ କହୁଛୁ, ଯେଉଁ କାରଣରୁ ଜାପାନୀ ଦମ୍ପତିମାନେ ଅଲଗା ଶୋଇଥାନ୍ତି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଶୋଇବା ନିହାତି ଜରୁରୀ। ଜାପାନର ଦମ୍ପତିମାନେ ମଧ୍ୟ ନିଦକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଯଦି ଦୁଇ ଜଣଙ୍କ ମଧ୍ୟରୁ ଜଣେ ପ୍ରଥମେ ଉଠନ୍ତି, ତେବେ ସେ ଅନ୍ୟର ନିଦକୁ ବ୍ୟାଘାତ କରନ୍ତି ନାହିଁ। ଏଭଳି ପରିସ୍ଥିତିରେ ଦୁହେଁ ଅଲଗା ଶୋଇଥାନ୍ତି ଏବଂ ପରସ୍ପରକୁ ଯଥେଷ୍ଟ ଶୋଇବା ପାଇଁ ପୂର୍ଣ୍ଣ ସମୟ ଦିଅନ୍ତି। ପିଲାମାନେ ମାଙ୍କ ପାଖରେ ଶୋଇଲେ ମାର ଆକସ୍ମିକ ମୃତ୍ୟୁ ହେବାର ଆଶଙ୍କା କମିଯାଇଥାଏ ବୋଲି ଏଠାକାର ଲୋକଙ୍କ ବିଶ୍ୱାସ ରହିଛି। ଏହା ସହିତ ପିଲାମାନଙ୍କର ହୃଦ୍ ସ୍ପନ୍ଦନ ମଧ୍ୟ ଏହାଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେଣୁ ଏଠାରେ ପିଲାମାନେ ନିଜ ମାଆମାନଙ୍କ ସହିତ ଶୋଇଥାନ୍ତି। ଏଠାକାର ଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ଦୁର୍ବଳ କିମ୍ବା ଦୁହେଁ ଶୀଘ୍ର ଅଲଗା ହୁଅନ୍ତି ତାହା ନୁହେଁ। ବାସ୍ତବରେ ସମ୍ପର୍କକୁ ମଜବୁତ କରିବା ପାଇଁ ଦମ୍ପତି ଏପରି ଅଲଗା ଶୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।